କଂଗ୍ରେସ ଛାଡ଼ିଲେ ଅଧିରାଜ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଆସନ୍ତାକାଲି ବିଜେଡ଼ିରେ ଯୋଗଦେବେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଏନ୍ସିପିରେ ଶରଦ ପାୱାରଙ୍କ ଗୋଷ୍ଠୀର ନିର୍ବାଚନୀ ଚିହ୍ନ ତୁରୀକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ସେପଟେ ଅଜିତ ପାୱାର ଗୋଷ୍ଠୀଙ୍କୁ ନିର୍ଦ୍ଦେଶ, ବିଜ୍ଞାପନ ଦେଇ ଜଣାଅ। ଏବେ ବି ଅଦାଲତରେ ବିଚାରାଧୀନ ରହିଛି ଘଡ଼ି ଚିହ୍ନ ମାମଲା। ଇଡିର ସବୁ ସମନକୁ ହାଇକୋର୍ଟରେ କେଜରିୱାଲଙ୍କ ଚ୍ୟାଲେଞ୍ଜ, କାଲି ହେବ ଶୁଣାଣି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପୁଣି 21 ତାରିଖରେ ପଚରାଉଚରା ପାଇଁ ଡାକିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାମିଲନାଡୁରେ ଦିବଙ୍ଗତ ସାଥୀଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ ମୋଦି। କହିଲେ, ଇଣ୍ଡି ମେଣ୍ଟର ନେତା ହିନ୍ଦୁ ଧର୍ମର ବାରମ୍ବାର ଅପମାନ କରୁଛନ୍ତି। ଡିଏମ୍କେ ଓ କଂଗ୍ରେସକୁ କଲେ ଟାର୍ଗେଟ। ସିଏଏ ଉପରେ 3 ସପ୍ତାହ ଭିତରେ ଜବାବ ତଲବ କଲେ ସୁପ୍ରିମକୋର୍ଟ। ଏପ୍ରିଲ 9ରେ ହେବ ଶୁଣାଣି। ଏହି ଅବଧି ଭିତରେ ନାଗରିକତା ନ ଦେବାକୁ ଅଦାଲତରେ ଆବେଦନକାରୀଙ୍କ ଅପିଲ।